ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା। 24 ଘଣ୍ଟାରେ 13,000ରୁ ଅଧିକ ସଂକ୍ରମଣ। ବଢୁଛି ଚତୁର୍ଥ ଲହର ଆଶଙ୍କା। ଦେଶରେ ଦିନକୁ ଦିନ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଶୁକ୍ରବାର ଦେଶରେ 12,847 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଶନିବାର ଏହି ସଂଖ୍ୟା ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 13,216 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 23 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକି ଶୁକ୍ରବାର ତୁଳନାରେ 2.9% ଅଧିକ ରହିଛି। ଗତ 24 ଘଣ୍ଟାରେ 8148 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ମୋଟ ଆକ୍ଟିଭ କେସ୍ 68,108 ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ସୁସ୍ଥତା ହାର ଏପର୍ଯ୍ୟନ୍ତ 98.63% ରହିଛି। ଅନ୍ୟପଟେ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସର୍ବାଧିକ ମହାରାଷ୍ଟ୍ରରେ 4165 ଜଣ ହୋଇଛନ୍ତି। ଏହାପରେ କେରଳରେ 3162, ଦିଲ୍ଲୀରେ 1797, ହରିୟାଣାରେ 689 ଓ କର୍ଣ୍ଣାଟକରୁ 634 ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁଯାୟୀ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଏହି ପାଞ୍ଚ ରାଜ୍ୟରେ ସର୍ବାଧିକ 79.05% ରହିଛି। ଗତ 24 ଘଣ୍ଟାରେ ମୋଟ 5,19,903 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। କିଛି ଦିନ ହେଲା ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ଲୋକଙ୍କ ମନରେ ଚତୁର୍ଥ ଲହର ଭୟ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଭାରତରେ ବର୍ତ୍ତମାନ ସକ୍ରିୟ ମାମଲା 70,000 ମୁହାଁ ହୋଇଛି। ଦେଶବ୍ୟାପୀ ସମୁଦାୟ 196 କୋଟିରୁ ଅଧିକ ଡୋଜ୍ ଟିକାକରଣ କରାଯାଇଛି। ଗତ 24 ଘଣ୍ଟାରେ ମଧ୍ୟରେ କେବଳ 14,99,824 ଜଣଙ୍କୁ ଟିକା ଦିଆଯାଇଛି। Bureau report, rising Odisha.